ଏଭିଡେନ୍ସ ଏଷ୍ଟାବ୍ଲିଶ ହେଲା ପରେ ଆପଣ
ଘଟିଛି, ଆପଣଙ୍କର ଟିକେ ବି
ସେଇଟା
ପ୍ରପର ଟାଇମରେ ତାକୁ ଆରେଷ୍ଟ
ସମ୍ବେଦନଶୀଳତା ନାହିଁ।
କହିଲେନି କାହିଁକି?
କରିଛନ୍ତି। ଆପଣ ଏଭିଡେନ୍ସ ଆଜି ଏଷ୍ଟାବ୍ଲିଶ ହେଇନି, ଆପଣ ଇନଭେଷ୍ଟିଗେସନ ଆରମ୍ଭ ହେଇଛି, ସେତେବେଳେ ଏଭିଡେନ୍ସ ଆସିଛି, ସେ ଏଭିଡେନ୍ସକୁ ସିଏ କଲେକ୍ଟ କରିଛନ୍ତି, ତାକୁ ଭେରିଫାଏ କରିଛନ୍ତି, ତାକୁ ଜେନ୍ୟୁନନେସ୍ ଉପରେ ସେ ତାକୁ ଇନ୍ସପେକ୍ସନ କରିକି ତାକୁ ଆରେଷ୍ଟ କରିଛନ୍ତି।
ସେଇଟା କହିଲେନି କାହିଁକି ଏସପି? ତାହେଲେ ପ୍ରିଜମ୍ପସନରେ ଜଣକୁ ଜେଲକୁ ପଠେଇ ଦେଇପାରିବେ କି? ହତ୍ୟା ମକଦ୍ଦମାରେ ପ୍ରିଜମ୍ପସନରେ ଜଣକୁ ଜେଲକୁ ପଠେଇ ଦେଇପାରିବେ କି?
ଖାଲି କହିଦେଲେ ହବ ନାହିଁ।
ପୋଲିସ ଜଣକୁ ପ୍ରିଜମ୍ପସନ କରିକି ହତ୍ୟା ମକଦ୍ଦମାରେ ସାମିଲ କରିକି ପଠେଇଦବ କୋର୍ଟକୁ?
ନାଇଁ ଆଜ୍ଞା, ପ୍ରିଜମ୍ପସନ ନାହିଁ, ପ୍ରିଜମ୍ପସନ ନାହିଁ। ଏଭିଡେନ୍ସ ଆସିଲା ପରେ
ଆଉ ସେ ତ ଉତ୍ତର ଦେଇପାରିଲେନି ଆଜି।
ଓକେ,
ପ୍ରିଜମ୍ପସନଟା କଣ?
ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର
ଆପଣ ଏଇଟା କଣ ଆପଣ ସାଇନ୍ସ
ଏସପି କାହିଁକି ଉତ୍ତର
ଦେଇପାରିଲେନି ବ୍ରହ୍ମପୁର ଏସପି।
ପଢୁଛି, ଆପଣ କହିବେ ତାକୁ ପ୍ରିଜମ୍ପସନ ଆଣିବେ, ପ୍ରିଜମ୍ପସନ କରିକି ଆରେଷ୍ଟ କରାଯାଏ?
ଦେଇପାରିଲେନି, ଯାହାକୁ ନେଇ ବିଜେଡି ମଧ୍ୟ ପ୍ରଶ୍ନ ଉଠାଇଛି। ତୁମନାଥ ବାବୁ, ଆଜି ମଧ୍ୟ ଆପଣଙ୍କ ଆଜି ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। କୁହାଯାଇଛି କି ବିଜେଡିର ଅପରିପକ୍ୱତା, ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି, ଏ ପ୍ରଶ୍ନ ମଧ୍ୟ ଉଠାଯାଇଛି। ଗଞ୍ଜାମରେ 24 ବର୍ଷ ଧରି ଆପଣଙ୍କ ଦଳ ଗୁଣ୍ଡାକୁ କାଳେ ପ୍ରୋଟେକ୍ସନ ଦଉଥିଲା।
ଆଜ୍ଞା, 14 ମାସରେ ଗଞ୍ଜାମରେ କ'ଣ ହେଇଛି ଦେଖନ୍ତୁ। 24 ବର୍ଷ କଥା କାହିଁ କହିବେ? ମାନେ 24 ବର୍ଷରେ ପଲିଟିକାଲ ମାନେ ପୋଲିସ ଷ୍ଟେସନ ଯାକ ରାଜନୈତିକ ଦଳର ଆଡ୍ଡାସ୍ଥଳୀ ହେଇନଥିଲା, କେହି ସାହସ କରୁନଥିଲେ।
ଅନିଲ ବାବୁ ମଧ୍ୟ ପ୍ରେସମିଟ୍ରେ ଆଜି ଥିଲେ।
ଆପଣ ଦେଖିଛନ୍ତି ଅତୀତରେ ଆମ ଦଳର ବିଧାୟକମାନେ ମଧ୍ୟ କହୁଥିଲେ ଆମେ ଥାନାବାଲାକୁ କହିପାରୁନୁ କିଛି, କାହିଁକିନା ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି ବୋଲିକି।
ଅନିଲ ବାବୁ ମଧ୍ୟ ଆଜି ପ୍ରେସମିଟ୍ରେ ଥିଲେ। ହଁ।
ଆଜି ତ ଥାନାର ଗୋଟେ ଆଙ୍କର ମଣ୍ଡଳ ସ୍ତରୀୟ କର୍ମୀ ଯାଇକିରି ଚାନ୍ଦା ମାଗୁଛି ଥାନା ହେଇଯାଇଛି କି? ଏ ସ୍ତରକୁ ନେଇ ଆସିଛନ୍ତି। ଗଞ୍ଜାମ ଜିଲ୍ଲା ନାହିଁ, ସାରା ଓଡ଼ିଶାରେ। ଗଞ୍ଜାମ ଜିଲ୍ଲାରେ କେତେ କି 128ଟା ମର୍ଡର ସବୁ ହେଇଛି।
ଲଲାଟେନ୍ଦୁ ବାବୁ, ହଁ।
16 ମାସରେ 128ଟା ମର୍ଡର ହେଇଛି।
ଦେଖନ୍ତୁ, ଏ ଘଟଣାକୁ ଆମେ ଲକ୍ଷ୍ୟ କଲେ ଦେଖିପାରିବା ଯେ 6 ତାରିଖରେ ହତ୍ୟାକାଣ୍ଡ ହେଲା ସ୍ୱର୍ଗତ ପୀତବାସ ପଣ୍ଡାଙ୍କର। ଆଜି ହେଇଗଲାଣି 22 ତାରିଖ। ଏଇ ଭିତରେ ଗୋଟେ ବିରାଟ ବଡ଼ ଗ୍ୟାପ୍ ରହିଲା। ପୋଲିସ ଜାଣିପାରୁନଥିଲା, ସୁରାଗ ପାଉନଥିଲା କିଏ ହତ୍ୟାକାରୀ। ଏବଂ ଏପଟେ ନୂଆପଡ଼ାର ବାଇ ଇଲେକ୍ସନ ମଧ୍ୟ ଚାଲିଛି, ସରକାର ବିବ୍ରତ, ସରକାର ଚାପରେ। ତେଣୁ ସେ କିଛି ଅଭିଯୁକ୍ତକୁ ଗିରଫ କରିଛନ୍ତି। ମୁଁ କହୁନାହିଁ ସେମାନେ ସମସ୍ତେ ନିର୍ଦ୍ଦୋଷ ବୋଲି, କିନ୍ତୁ ଲୋକଙ୍କ ଆଖି ଆଗରେ ନୂଆପଡ଼ା ନିର୍ବାଚନ ଯେହେତୁ ମୁଣ୍ଡ ଉପରେ ଅଛି, ବିଭିନ୍ନ ତ ରାଜନୈତିକ ଦଳକୁ ଟାର୍ଗେଟ କରାଯିବାଟା ମୁଁ କାହିଁ ଭାବୁନି ଯେ ଅସମ୍ଭବ ନୁହେଁ,
ଆଚ୍ଛା। ନାଇଁ, ଆପଣ ଭାବୁଛନ୍ତି କି ରାଜନୈତିକ ଟାର୍ଗେଟ କରାଯାଇଛି ବୋଲି ବିଜେଡି ଯେମିତି ଭାବୁଛି?
ଅସମ୍ଭବ ନୁହେଁ, ଅସମ୍ଭବ ନୁହେଁ ମୁଁ କହୁଛି।
ଆଚ୍ଛା।
ଦେଖନ୍ତୁ, ଗୋଟେ ମଡ଼ ହତ୍ୟାକାଣ୍ଡ ଭଳି ଅପରାଧରେ ଶରତ ସାର୍ ମଧ୍ୟ ମୋ କଥାରେ ଏଗ୍ରି କରିବେ, ବନ ଭାଇ ବି ଏଗ୍ରି କରିବେ। ଜଣକୁ ସନ୍ଦେହ ଘେରରେ ଆରେଷ୍ଟ କରି ଫରୱାର୍ଡ କରିବା ଅତି ସହଜ କଥା, କିଛି ବିରାଟ ବଡ଼ କଥା ନୁହେଁ। ସିଏ ବେଲ୍ ପାଇପାରନ୍ତି, କିନ୍ତୁ 3 ମାସ, 4 ମାସ, 6 ମାସ କେତେ ଦିନ ଲାଗିବ ତାର କୌଣସି ଆକଳନ ସମୟରେ ଆକଳନ କେହି କରିପାରିବେ ନାହିଁ।
ଆଚ୍ଛା, ଆପଣ ଡାଇଭର୍ଟ କରିବାକୁ ଓଡ଼ିଶାବାସୀଙ୍କ ଚାପ ରହିଛି, ବାଇ ଇଲେକ୍ସନ ରହିଛି, ଯାହା ବିଜେଡି କହୁଛି ଆପଣ ମଧ୍ୟ ସେଇ କଥା କହୁଛନ୍ତି। ଅନିଲ ବାବୁ, ଆପଣ ଶୁଣୁଥିଲେ ଉଭୟ ବିଜେଡି ଏବଂ କଂଗ୍ରେସ ମୁଖପାତ୍ରଙ୍କ କଥା?
ଏଇଟା ଜନତାଙ୍କର କଥା, ଏଇଟା ବିଜେଡି କଂଗ୍ରେସ କଥା ନୁହଁ, ବିଜେପି କଥା ନୁହେଁ।
ଆପଣ ଗଞ୍ଜାମ ଜିଲ୍ଲାରେ ଯାହାକୁ ପଚାରିଲେ ସେ କହିବେ, ଗଞ୍ଜାମ ଜିଲ୍ଲାରେ ଯାହାକୁ ପଚାରିବେ ସେ କହିବେ ଆଜିର ପରିସ୍ଥିତି କ'ଣ ଆଜି।
ଅନିଲ ବାବୁ, ଆପଣ ଶୁଣିପାରୁଛନ୍ତି? ଅନିଲ ବାବୁ, କ୍ୱିକଲି ଆପଣ ନିଜର
ସରକାର ବାହାବା ନେବା ପାଇଁ କିଛି
ହଁ, କୁହନ୍ତୁ।
ମତାମତ ରଖନ୍ତୁ।
ନିର୍ଦ୍ଦୋଷକୁ ମଧ୍ୟ ଆ ଦେହରେ ଛନ୍ଦିଛନ୍ତି।
ନାଇଁ, ଦେଖନ୍ତୁ, ମୁଁ ପ୍ରଥମରୁ ହିଁ କହୁଥିଲି, ଏବେ ବି ସେଇ କଥା କହୁଛି ଯେ ଧରନ୍ତୁ ଗୋଟେ ଲୋକ ପଲିଟିକ୍ସରେ ଅଛି, ତା ମାନେ କ'ଣ ସିଏ ଗିରଫ ହେଇପାରିବନି? ଏବଂ ଯେତେବେଳେ ଗୋଟେ ହାଇ ପ୍ରୋଫାଇଲ୍ ମର୍ଡର ହେଇଛି ଏବଂ ଯିଏ ମର୍ଡର ହେଇଛନ୍ତି ବା ଯିଏ ମୃତ୍ୟୁବରଣ କଲେ ସିଏ ଜଣେ ପଲିଟିକାଲ ଲୋକ
ହେଇପାରିବ?
ଗୋଟେ କ୍ୱେଶ୍ଚିନ୍ ଅଛି
ଏବଂ ନିଶ୍ଚିତ ଭାବରେ ପୋଲିସ ପାଖରେ ପ୍ରମାଣ ଥିବ ଯେ ପଲିଟିକାଲ ଲିଙ୍କ ବି ଥାଇପାରେ, ବିଜନେସ୍ ରାଇଭଲାରୀ କଥା ମଧ୍ୟ ଅଛି।
କୁହନ୍ତୁ।
ତେଣୁ ଆମେ ପୋଲିସ ଯେଉଁଦିନ ଗିରଫ କରୁଛି ସେଇଦିନ ଯଦି ବିଜେଡି ହଉ ବା ଅନ୍ୟ କେଉଁ ଯଦି ଜଜମେଣ୍ଟାଲ ହେଇଯିବା, ଆମେ କୋଉଠି ନା କୋଉଠି ଏ ତଦନ୍ତଟାକୁ ବାଧାପ୍ରାପ୍ତ କରିବ।
ନାଇଁ ସରକାର।
ଏବଂ ଯେଉଁ କଥା ପୀତବାସ ପଣ୍ଡାଙ୍କର ପରିବାର କହୁଛନ୍ତି ଯେ ଆମ ପରିବାରକୁ ଜଷ୍ଟିସ୍ ଦିଅ, ତେଣୁ ଏବଂ ଯେଉଁମାନେ କହୁଛନ୍ତି ଯେ ଆଜମ୍ପସନରେ ପୋଲିସ ଗିରଫ କଲା, ମୁଁ ତାଙ୍କୁ ଗୋଟିଏ ସାଧା ସିଧା ପ୍ରଶ୍ନ ପଚାରୁଛି ଯେ ଆପଣ ଆଜମ୍ପସନରେ ଆସିକରି ଗୋଟେ ଅପରାଧୀ ପାଇଁ ଓକିଲାତି କରନ୍ତୁ ନାହିଁ,
ଅନିଲ ବାବୁ, ଗୋଟେ ପ୍ରଶ୍ନ ଆପଣଙ୍କୁ, ଗୋଟେ ପ୍ରଶ୍ନ। ଆମେ ରାଜନୀତି କରୁଛେ, ଆପଣ ରାଜନୀତି କରୁଛନ୍ତି, ଆପଣଙ୍କର ଜଣେ ସହଯୋଗୀ କୋଉଠି କ'ଣ ଅପରାଧ କଲେ ଆପଣ ଦାୟୀ କି? ମୋର ଜଣେ ସହଯୋଗୀ କୋଉଠି କ'ଣ ଅପରାଧ କଲେ ମୁଁ ଦାୟୀ ହେବି କି? ଅନିଲ ବାବୁ, ଗୋଟେ ଜିନିଷ କୁହନ୍ତୁ। ନାଇଁ
ନାଇଁ, ଓକିଲାତି ନାହିଁ।
ବରଂ ଆଇନ ଉପରେ ଭରସା
ଗୋଟାଏ
ଆପଣଙ୍କ ଜଣେ ସହଯୋଗୀ କୋଉଠି
ରଖନ୍ତୁ। ଆପଣଙ୍କ ପାଖରେ ମଧ୍ୟ କୋର୍ଟ ଅଦାଲତ
କଥା ସ୍ପଷ୍ଟ।
କ'ଣ ଅପରାଧ କଲେ ଆପଣ ଦାୟୀ କି?
ଅଛି। ପୋଲିସ ଯେ ଗିରଫ କରିଦେଲା ବେଲି ଯଦି ଆପଣଙ୍କୁ ଲାଗୁଛି ଯେ ପୋଲିସ ଭୁଲରେ
ନାଇଁ, ଏସପି ମହୋଦୟ ଯୋଉ 30 ମିନିଟର ପ୍ରେସ୍ କନଫରେନ୍ସ କରିଛନ୍ତି, ଆଗାମୀ
ହଁ,
ଗିରଫ କରିଛି, ଆପଣଙ୍କ ପାଖରେ ମଧ୍ୟ କୋର୍ଟ ଅଦାଲତର ଅପସନ୍ ଅଛି।
ଦିନରେ ଯେତେବେଳେ କେସ୍ ଟ୍ରାଏଲ ହବ ସେତେବେଳେ ଏସପି ତାକୁ ଫେସ୍ କରିବେ କୋର୍ଟରେ।
କିନ୍ତୁ ଯେଉଁ ଭଳିଆ ଭାବେ ଗୋଟେ ହାଇ ପ୍ରୋଫାଇଲ ମର୍ଡର କେସ୍ରେ ଯେତେବେଳେ କନସ୍ପିରେଟ୍ ଆଙ୍ଗେଲକୁ ପୋଲିସ ଯାଇକରି ଜଣକୁ
କେସ୍ ସରିନାହିଁ, କେସ୍ ଆରମ୍ଭ ହେଲା।
ଓକେ
ଗିରଫ କରିଛି, ଆପଣ ହଠାତ୍ ଯାଇକରି ସେ କନସ୍ପିରେସି ଆଙ୍ଗେଲ
କନସ୍ପିରେସିରେ ଆପଣ ବି ଆସିପାରିବେ, ମୁଁ ବି ଆସିପାରିବି, ତୁମନାଥ ଭାଇ ବି
ଓକେ,
ଉପରେ
ଆସିପାରିବେ, କିଛି ବଡ଼ କଥା
ଶ୍ରୀଯୁକ୍ତ
ପ୍ରଶ୍ନବାଚୀ ତିଆରି କରିବା
ନାହିଁ।
ଶରତ ସାହୁ, ଶ୍ରୀଯୁକ୍ତ ଶରତ ସାହୁ,
କୋଉଠି ନା
ଅନିଲ ବାବୁ, ଗୋଟେ ପ୍ରଶ୍ନର
କୋଉଠି
ମୁଁ ଟିକେ
ଉତ୍ତର
ରାଜନୀତି
ଶ୍ରୀଯୁକ୍ତ ଶରତ
ଦିଅନ୍ତୁ।
କରିକି
ଆପଣ ରାଜନୀତି
ସାହୁଙ୍କ ପ୍ରତିକ୍ରିୟା ନେବି।
ଅପରାଧୀକୁ
ଏକ୍ଜାକ୍ଟଲି
ଓକେ
ଖସେଇବା ପାଇଁ
କରୁଛନ୍ତି,
ଆପଣ ଯାହା
ଚାହୁଁଛନ୍ତି
ତୁମନାଥ ବାବୁ, ଠିକ ଅଛି, ମୁଁ
ଆପଣଙ୍କର ଜଣେ
ବା
କହୁଥିଲେ ମୁଁ
ଫେରୁଛି ଆପଣଙ୍କ
ଆପଣଙ୍କ
ଶୁଣୁଥିଲି।
ପାଖକୁ।
ସହଯୋଗୀ କୋଉଠି କଣ ଯଦି କିଛି
ପଲିଟିକାଲ
ଶ୍ରୀଯୁକ୍ତ ଶରତ
ଏକ୍ଜାକ୍ଟଲି କହୁଥିଲି।
ଅପରାଧ କଲା
ଟାର୍ଗେଟ ଏଇଟା ସେମାନେ ଦଳ
ସାହୁ, ଆପଣଙ୍କର ଯେହେତୁ
ସେଥିପାଇଁ ଆପଣ ଉତ୍ତରଦାୟୀ କି?
କହିନପାରି ଏଭଳି ଖୁରି ବିଳଉଛନ୍ତି।
ମୁଁ ପ୍ଲିଜ ଟିକେ ଫେରୁଛି ଆପଣ ମୋ ସହିତ, ମୁଁ ଅନିଲ
ଅନିଲ ବାବୁ, ଯଦି
ପୁରାପୁରି
ବାବୁଙ୍କ ପ୍ରତିକ୍ରିୟା,
ଆପଣଙ୍କ ସହଯୋଗୀ
କେବଳ ମାନେ
ଆପଣ ପ୍ରଶ୍ନ କରିବେ।
କୋଉଠି କିଏ ଅପରାଧ କଲା ଆପଣଙ୍କ ପାଇଁ ଦାୟୀ ହେବେ କି?
ଇନମ୍ୟାଚୁରିଟି ଷ୍ଟେଟମେଣ୍ଟ ଗୋଟେ ରାଜନୀତି।
ଆପଣଙ୍କୁ ପୋଲିସ ବାନ୍ଧି ପାରିବ କି? ଯଦି ଜଣେ ସହଯୋଗୀ, ଆଜ୍ଞା, ରାଜନୀତି କଲାବେଳେ ଆମର ବହୁତ ସାଙ୍ଗସାଥି ବନ୍ଧୁ ରହିବେ, ଆପଣଙ୍କ ସହଯୋଗୀ ଅପରାଧ କଲେ ଆପଣଙ୍କୁ ବନ୍ଧା ହେଇପାରିବ?
ଠିକ ଅଛି, ମୁଁ ଟିକେ ଶରତ ସାହୁଙ୍କ ପ୍ରତିକ୍ରିୟା ନେବି। ଶ୍ରୀଯୁକ୍ତ ସାହୁ, ଆପଣଙ୍କର ଦୀର୍ଘ ବର୍ଷର ଅଭିଜ୍ଞତା ରହିଛି, ଆପଣ ଅନେକ କେସ୍ ଦେଖିଛନ୍ତି ଏବଂ ଏଇ ହାଇ ପ୍ରୋଫାଇଲ କେସ୍ ଦେଖୁଛନ୍ତି, କିନ୍ତୁ ପୋଲିସ ପାଖରେ ଠୋସ୍ ପ୍ରମାଣକୁ ନେଇକି ପ୍ରକୃତରେ ପ୍ରମାଣ ଅଛି ନା ନାହିଁ, ଯାହାକୁ ନେଇକି ବର୍ତ୍ତମାନ ବିଭିନ୍ନ ରାଜନୈତିକ ଦଳ ବିଜେଡି କଂଗ୍ରେସ ପ୍ରଶ୍ନ ଉଠାଇଲେଣି?
ଏତେ କହିବେ ଆଜ୍ଞା, ମୁଁ ଶୁଣୁଛି ଯୋଉ ପ୍ରକାର ମନ୍ତବ୍ୟ ସବୁ ଦଉଥିଲେ, ଯୋଉ ଆଜି 30 ମିନିଟ ଧରିକି ଯୋଉ ଏସପି କହିଲେ, 30 ମିନିଟରେ ଏଇଭଳିଆ ଗୋଟେ ମର୍ଡର କେସରେ ଯୋଉ ତଥ୍ୟ କଥା କହୁଛନ୍ତି, ଯୋଉ ଯିଏ ବିକ୍ରମ ପଣ୍ଡା, ଯିଏ ଯାହାଙ୍କ ବିଷୟରେ ବେଶୀ ଚର୍ଚ୍ଚା ହଉଛି, ତାଙ୍କୁ କ୍ରିମିନାଲ କନସ୍ପିରାସିରେ ଆରେଷ୍ଟ କରାହେଇଛି।
କ୍ରିମିନାଲ କନସ୍ପିରାସି ଯେ ତାଙ୍କର ଡାଇରେକ୍ଟ ଇନଭଲଭମେଣ୍ଟ କ୍ରାଇମରେ ନଥାଏ, not that ଯେ ସିଏ ଯାଇକି ସିଧା ସିଏ ହିଁ ମର୍ଡର କରିବା ଦରକାର। ତ ସେଥିପାଇଁ ତାଙ୍କୁ ଆରେଷ୍ଟ କରାହେଇଛି। ଏବଂ 30 ମିନିଟରେ ଗୋଟେ ପ୍ରେସ୍ କନଫରେନ୍ସରେ ସବୁ କ'ଣ ତଥ୍ୟ ଦିଆଯାଏ କି ନା ଦିଆଯାଇପାରିବ? ଯଦି କହୁଛନ୍ତି ଯେ ତାଙ୍କ ବିରୁଦ୍ଧରେ ସେଇଭଳିଆ କିଛି ଏଭିଡେନ୍ସ ନାହିଁ ବୋଲିକି, ତ ଅପେକ୍ଷା କରନ୍ତୁ କିଛି ଦିନ। ପୁଲିସ ତ ସବୁ ଆଜି ଯେତେବେଳେ କୌଣସି ଗୋଟେ ମୁଦଲାକୁ ଆରେଷ୍ଟ କରିକି ଫରୱାର୍ଡ କରାଯାଏ, ସେତେବେଳେ ତାଙ୍କ ବିରୁଦ୍ଧରେ କ'ଣ ତଥ୍ୟ ଅଛି, କ'ଣ ଏଭିଡେନ୍ସ ଅଛି, ତାହା ମଧ୍ୟ କୋର୍ଟକୁ ଜଣାଯାଏ। ଏବଂ ବାକି
ଶ୍ରୀଯୁକ୍ତ ସାହୁ, ଆଉ ଗୋଟେ କଥା, ଆହୁରି ମଧ୍ୟ ଅପରାଧୀ ଅଛନ୍ତି ଯେଉଁମାନେ ଫେରାର ଅଛନ୍ତି, ସେମାନେ ହୁଏତ ପୋଲିସ ତାଙ୍କୁ ଗିରଫ କଲେ ଆହୁରି ଏଭିଡେନ୍ସ, ଗୋଟେ ଶକ୍ତ ବଳିଷ୍ଠ ପ୍ରମାଣ ପୋଲିସ ହାତରେ ଲାଗିପାରେ କି?
ନାଇଁ, ଶ୍ରୀଯୁକ୍ତ ସାହୁଙ୍କୁ ମୋର ଗୋଟେ ଛୋଟିଆ ପ୍ରଶ୍ନ ଆଜ୍ଞା।
ନିଶ୍ଚିତ
ଆପଣ ରାତି 12 ଘଣ୍ଟା ବେଳେ ଜଣେ ସମ୍ମାନାସ୍ପଦ ପୂର୍ବତନ ବିଧାୟକ, ଗୋଟେ ରାଜନୈତିକ ଦଳର ଜିଲ୍ଲା ସଭାପତି, ସିଏ ଘରେ ଥିଲାବେଳେ ତା ଘରକୁ ଯାଇକି ଏସ୍ପି ତାକୁ ଉଠେଇକି ଆଣିବେ, ସକାଳ 9 ଘଣ୍ଟା ବେଳକୁ ମେଡିକାଲ ଟେଷ୍ଟ କରିକି ତାକୁ କୋର୍ଟରେ ନେଇ ପହଞ୍ଚେଇ ଦେବେ?
ଯିଏ ହତ୍ୟା ଅଭିଯୁକ୍ତ ମଧ୍ୟ ଅଛନ୍ତି,
ଆଜ୍ଞା,
ଯଦି ଆଗରୁ ଆପଣ ଷ୍ଟୋରି ତିଆରି ନ କରିଛନ୍ତି, ପଚରା ଉଚରା କିଛି କରିଛନ୍ତି?
ହଁ, ମର୍ଡର କେସ୍ ଆଲିଗେସନ ଅଛି, ଆଉ କ'ଣ ତାକୁ?
ନାଇଁ ନାଇଁ, ରାତି 12 ଘଣ୍ଟା ବେଳେ ଆପଣ ଘରୁ କାହିଁ ଉଠେଇଲେ?
ନିଶ୍ଚିତ ଭାବରେ, ଏକ୍ଜାକ୍ଟଲି ମୁଁ ଟିକେ କହୁଛି ଆଜ୍ଞା, ଯୋଉ କଥା କହୁଛନ୍ତି, ନିଶ୍ଚିତ ଭାବରେ ଯୋଉ ପୂର୍ବରୁ ତାଙ୍କ ପୂର୍ବରୁ କାଲି ଯୋଉ ବିକ୍ରମ ପଣ୍ଡାକୁ ଆରେଷ୍ଟ କଲେ ରାତିରେ, ତାଙ୍କର ଯଥେଷ୍ଟ ପୂର୍ବରୁ ତାଙ୍କର ସହଯୋଗୀ ମାନଙ୍କୁ ଆରେଷ୍ଟ କରାହେଇଥିଲା।
ଯଦି ଉଠେଇଲେ କିଛି ତ ଏଭିଡେନ୍ସ ଥିବ ନା? କାହିଁକି ଆଜି କହିଲେନି ସେ ବିଷୟରେ? ଆଜ୍ଞା, ରାତିରେ ଆମେ ଉଠେଇଲୁ, ଏଇ ଏଭିଡେନ୍ସ ଅଛି, କାହିଁ କହିପାରିଲେନି?
ତାଙ୍କ ବିରୁଦ୍ଧରେ ଯାହା ତଥ୍ୟ, ଯାହା ଏଭିଡେନ୍ସ ସବୁ ସଂଗ୍ରହ କରାହେଇଥିଲା। ଏସବୁ ସରିଲା ପରେ ଯାଇକି ବିକ୍ରମ ପଣ୍ଡାକୁ ସେ ଆରେଷ୍ଟ କରିଛନ୍ତି।
କିନ୍ତୁ ଏସ୍ପି ମହୋଦୟ କୌଣସି ଗୋଟେ ତଥ୍ୟ ଦେଇପାରିଲେ ନାହିଁ ଆଜ୍ଞା।
କାହିଁକି ଜାଣିଛନ୍ତି, ପୋଲିସ ନିଶ୍ଚିତ ଭାବରେ ଜାଣିଥିଲା ଯେ ବିକ୍ରମ ପଣ୍ଡାକୁ ଆରେଷ୍ଟ କଲେ ଲ ଆଣ୍ଡ ଅର୍ଡର ସିଚୁଏସନ ସୃଷ୍ଟି ହେବ
ସାମ୍ବାଦିକମାନେ ପଚାରିଲେ, ବିକ୍ରମ ପଣ୍ଡାଙ୍କ ବିଷୟରେ ପଚାରିବାରୁ
ଓକେ, ମୁଁ ଟିକେ
ଏବଂ ହେଲା ବି ମଧ୍ୟ।
କୌଣସି ଗୋଟେ ହେଲେ ତଥ୍ୟ ଦେଇପାରିଲେନି।
ଲାଷ୍ଟ ରିଆକ୍ସନ ନେଇଯିବି।
ତ ତାକୁ ଏଡ଼େଇବା ପାଇଁ ସବୁ ତଥ୍ୟ।
ଅନିଲ ବାବୁ, ବର୍ତ୍ତମାନ ସମୟରେ କଂଗ୍ରେସ ପ୍ରଶ୍ନ ଉଠାଇଲାଣି, ବିଜୁ ଜନତା ଦଳ କହୁଛି ଗୋଟେ ପୁରା ଷ୍ଟୋରି ଲେଖାଯାଇଛି, ରଚନା ଲେଖାଯାଇଛି। ଯେହେତୁ ଆଗକୁ ଉପନିର୍ବାଚନ ରହିଛି ନୂଆପଡ଼ାରେ, ସରକାର ବିବ୍ରତ ଅଛନ୍ତି, ସେଇଥିପାଇଁ ଏଭଳି ଗୋଟେ କାଳେ ପ୍ରି ପ୍ଲାନିଂ କରାଯାଉଛି, କଣ କହିବେ ଆପଣ?
ନାଇଁ, ଦେଖନ୍ତୁ, ଯେହେତୁ ବିଜେଡିର ନେତା ଜଣେ ଗିରଫ ହୋଇଛନ୍ତି, ତାଙ୍କ ଜିଲ୍ଲା ସଭାପତି ଗିରଫ ହେଇଛି, ସେମାନେ ସେଥିପାଇଁ କହୁଛନ୍ତି ଏଟା ଷ୍ଟୋରି।
ହୁଁ ହୁଁ
ଆଉ ଯିଏ ଯାହାକୁ ପୋଲିସ ଇନଭେଷ୍ଟିଗେସନ କରିଛି, କାହିଁକି ପ୍ରମାଣ ଦେଲେନି? ପୋଲିସ ତଥ୍ୟ ପ୍ରମାଣ କେବେ ବି ଆପଣଙ୍କୁ ଦେବ ନାହିଁ, ପୋଲିସ ତଥ୍ୟ ପ୍ରମାଣ କୋର୍ଟରେ ଦେବ। ଏବଂ ଯେଉଁ କଥା ମଧ୍ୟ ବରିଷ୍ଠ ପୋଲିସ
ହୁଁ
ସେଇଟା ଆମେ ଜାଣିଛୁ।
ଅଧିକାରୀ ଶରତ ସାହୁ କହୁଥିଲେ ଯେ ଯେଉଁ ବିଜୁ ଜନତା ଦଳର ଯେଉଁ ପୂର୍ବତନ ବିଧାୟକ ଗିରଫ ହୋଇଛନ୍ତି, ତାଙ୍କର ସହଯୋଗୀମାନେ ଅଲରେଡ଼ି ପୋଲିସ ତାଙ୍କୁ ଅଟକ ରଖିକିରି ଏ ଘଟଣାରେ ଡାଇରେକ୍ଟ ଇନଭଲଭମେଣ୍ଟ ଅଛି ବୋଲି ଗିରଫ କରିସାରିଛି ବା ତାଙ୍କ ନାଁରେ ଯାହା ଯାହା ଅପରାଧ ଅଭିଯୁକ୍ତ ଅଭିଯୋଗ ଅଛି, ତାକୁ ଏକ ପ୍ରକାର ପ୍ରାଇମା ଫେସି ଏଭିଡେନ୍ସ ପାଇସାରିଛି।
ହୁଁ ହୁଁ ହୁଁ
ତେଣୁ ଆମେ ତ କେବେ ବି କହୁନାହୁଁ ଯେ ବିକ୍ରମ ପଣ୍ଡା ନିଜେ ଯାଇକରି ବନ୍ଧୁକ ଚଳେଇକି ମାରିଦେଲେ ବୋଲି, ବା ପୋଲିସ ବି ସେ କଥା କହୁନାହିଁ ଯେ ବିକ୍ରମ ପଣ୍ଡା ବନ୍ଧୁକ ଚଲେଇକି ମାରିଲେ ବୋଲି।
ହୁଁ ହୁଁ
ପୋଲିସ କୋଉ କଥାଟି କହୁଛି, ପୋଲିସ ପରବର୍ତ୍ତୀ ସମୟରେ ତାକୁ ସ୍ପଷ୍ଟ କରିବ। ପୋଲିସ ଯୋଉ କଥା ଆଜି ଗଣମାଧ୍ୟମ ସାମ୍ନାରେ କହିଛନ୍ତି, ସବୁ ଲୋକ ଦେଖିଛନ୍ତି ଯେ ସାର୍ପ ସୁଟର ମର୍ଡର କରିଛନ୍ତି, କିନ୍ତୁ ଏ ମର୍ଡର ପଛରେ ଯୋଉମାନଙ୍କର ଇନଭଲଭମେଣ୍ଟ ଅଛି ତାକୁ ମଧ୍ୟ ଆମେ ଗିରଫ କରିଛୁ।
ହୁଁ କିନ୍ତୁ ବିଜେଡି ଚାହୁଁଛି ପ୍ରମାଣ।
ସେଥିରେ ବିକ୍ରମ ପଣ୍ଡା ଗିରଫ ହୋଇଛନ୍ତି।
ଅନିଲ ବାବୁ, ବିଜେଡି ଚାହୁଁଛି ପ୍ରମାଣ, କାହିଁକି ଏସପି କହିଲେନି, ପ୍ରମାଣ କାହିଁକି ଦେଲେନି, କୋଉଥିରେ
ମୁଁ ବୁଝିପାରୁନି ଯଦି
ଆରେ,
ବିକ୍ରମ ପଣ୍ଡା?
ଦେଖନ୍ତୁ, ପ୍ରମାଣ ଦବା ପୋଲିସର କାମ ଏବଂ ପ୍ରମାଣ କୋର୍ଟରେ ଦିଆଯାଏ।
ପ୍ରମାଣ ଥିଲେ ସିନା ଦେବେ।
ନିଶ୍ଚିତ ଭାବରେ ସମୟକୁ ଅପେକ୍ଷା କରାଯାଉ ଏବଂ ପୋଲିସ ତାର ଯୋଉ ଇନଭେଷ୍ଟିଗେସନ
ଅପେକ୍ଷା କରନ୍ତୁ ଲଲାଟ, ଅପେକ୍ଷା କରନ୍ତୁ।
ନାଇଁ, ଆଉ କଣ ରାସ୍ତା ଅଛି କି?
ଅନଗୋଇଂ ଅଛି, ନିଶ୍ଚିତ ଭାବରେ ଯେତେବେଳେ କୋର୍ଟରେ ଆସିବ ଏବଂ ପ୍ରମାଣ ତ ଗଣମାଧ୍ୟମ ଟିଭି ଡିବେଟରେ ମୁଁ ଦେଇପାରିବି ନାହିଁ କି ତୁମ୍ଭ
ଆପଣଙ୍କ ସରକାରରେ ମିଥ୍ୟା ମକଦ୍ଦମାରେ ଅଭିଯୁକ୍ତ ହେଇ ସଜେଇକି ଆପଣ ଛାଡ଼ିଲା ପରେ ଆମେ ଅପେକ୍ଷା କରିବୁ? ଆଇନ।
ଅନିଲ ବାବୁ,
ବାବୁ ମଧ୍ୟ ଟିଭି ଡିବେଟରେ ଜଜମେଣ୍ଟ କରିପାରିବେ ନାହିଁ। ତେଣୁ ଅପେକ୍ଷା କରାଯାଉ ଇନଭେଷ୍ଟିଗେସନ ଭିତରକୁ।
ଆପଣଙ୍କ ମାଧ୍ୟମରେ ଏସ୍ପି ମହୋଦୟଙ୍କୁ ଆମର ଗୋଟାଏ ପ୍ରଶ୍ନ ରହିବ ଯେ ଏସ୍ପି ମହୋଦୟ ଯେତେବେଳେ 30 ମିନିଟ୍ର ପ୍ରେସ୍ ମିଟ୍ କରୁଥିଲେ, ସେ ଏଣ୍ଟାୟାର ଲିଙ୍କଟାକୁ ଏଷ୍ଟାବ୍ଲିଶ କରୁଥିଲେ, କିନ୍ତୁ ବିକ୍ରମ ପଣ୍ଡାଙ୍କର ଲିଙ୍କଟାକୁ ସେ ଏଷ୍ଟାବ୍ଲିଶ କରିପାରିଲେ ନାହିଁ, ମୋଟିଭଟାକୁ ଏଷ୍ଟାବ୍ଲିଶ କରିପାରିଲେ ନାହିଁ।
ଏବଂ ବିକ୍ରମ ପଣ୍ଡା ମଧ୍ୟ ଜଣେ ବ୍ରହ୍ମପୁର ଅଞ୍ଚଳର ଜଣାଶୁଣା ଲୋକ, ଜଣେ ପ୍ରତିପତ୍ତିଶାଳୀ ଲୋକ, ସିଏ ମଧ୍ୟ ବଡ଼ ଓକିଲ ଠିଆ କରିପାରିବେ, ଆଇନର ସାହାଯ୍ୟ ନେଇପାରିବେ। ସେ ଜଣେ ତ ଦୁର୍ବଳ ବ୍ୟକ୍ତିତ୍ୱ ନୁହନ୍ତି, ତ ତାଙ୍କ ପାଇଁ ମଧ୍ୟ ଆଇନର ରାସ୍ତା ଖୋଲା ଅଛି।
ଅନିଲ ବାବୁ, ଆପଣଙ୍କୁ କଂଗ୍ରେସର ମୁଖପାତ୍ର କିଛି ପ୍ରଶ୍ନ କରୁଛନ୍ତି।
ୟା ପଛଆଡ଼ ରହସ୍ୟ କ'ଣ? ମୋର ଆପଣଙ୍କୁ ଗୋଟେ ବିନୀତ ଗୋଟେ ଛୋଟିଆ ପ୍ରଶ୍ନ ଅନିଲ ଭାଇ, ଏସ୍ପି ମହୋଦୟ ଯେଉଁ 30 ମିନିଟ୍ର ପ୍ରେସ୍ ମିଟ୍ କଲେ, ତା ଭିତରେ ସେ ବିଭିନ୍ନ ଆକ୍ୟୁଜ୍ ମାନଙ୍କର ମୋଟିଭଟାକୁ ପ୍ରେସ୍କୁ ଜଣାଉଥିଲେ, ସାମ୍ବାଦିକମାନଙ୍କୁ ଜଣାଉଥିଲେ, କେବଳ ବିକ୍ରମ ପଣ୍ଡାକୁ ଛାଡ଼ିଦେଲେ। ବିକ୍ରମ ପଣ୍ଡାର ମୋଟିଭ କ'ଣ ଆପଣ ଆଉ ଥରେ ଦେଖନ୍ତୁ ପ୍ରେସ୍ କନଫରେନ୍ସ ତାଙ୍କର, ସେ କହିପାରିଲେ ନାହିଁ ଯେଉଁଟା କଲେ।